ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ମୟୂରଭଞ୍ଜରେ ବିଦ୍ୟୁତ ବିଭାଗର ଖାମଖିଆଲ ଯୋଗୁଁ ଏକ ବଳଦ ମୃତ, 5 ଗୁରୁତର ଏବଂ ଅଳ୍ପକେ ବର୍ତ୍ତିଲେ ବୃଦ୍ଧା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତର ବାଡ଼ୁଣିଆ ଗ୍ରାମର ସୂର୍ଯ୍ୟ ନାୟକ ରାସ୍ତାକଡ଼ ପଡ଼ିଆରେ ଗାଈ ଓ ଗୋରୁ ଚରାଉଥିଲା। ସେଠାରେ ଥିବା 11 କେଭି ବିଦ୍ୟୁତ ଖୁଣ୍ଟ ମୂଳରେ ବିଦ୍ୟୁତ ବିଭାଗ ତରଫରୁ କୌଣସି ତାର ବାଡ଼ ଦିଆଯାଇନଥିଲା। ସେଠାରେ ସୂର୍ଯ୍ୟ ନାୟକ ଗାଈ ଓ ଗୋରୁଙ୍କୁ ଗୁରୁବାର ସକାଳ ସମୟରେ ଚରାଉଥିଲା। କିନ୍ତୁ 11 କେଭି ବିଦ୍ୟୁତ ଖୁଣ୍ଟ ମୂଳକୁ ଗାଈ ଓ ଗୋରୁ ଚରୁଥିବା ବେଳେ ହଠାତ୍ ଖୁଣ୍ଟକୁ ଲାଗି ଗୋଟିଏ ବଳଦ ମୃତ୍ୟୁବରଣ କରିଥିବା ବେଳେ ଆଉ 5ଟି ବଳଦ ଆଘାତ ଲାଗି ତଳେ ପଡ଼ିଯାଇଥିଲେ। ସେହି ସମୟରେ ବୃଦ୍ଧା ଜଣକ ମୃତ ବଳଦ ପାଖକୁ ଯାଉଥିବା ବେଳେ ପାଖରେ ଥିବା ଢାବା ମାଲିକ ବାପୁ ମହାନ୍ତି ଓ ITI ଅଧ୍ୟାପକ ଛାତ୍ରଛାତ୍ରୀ ବୃଦ୍ଧାକୁ ଯିବାକୁ ଦେଇନଥିଲେ, ନହେଲେ ଆଉ ଏକ ଅଘଟଣ ଘଟିଥାନ୍ତା ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଗ୍ରାମବାସୀ ଏଥିପାଇଁ L&T ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ନିମ୍ନମାନର କାମ ପାଇଁ ଏପରି ହେଉଛି। ଯଥାଶୀଘ୍ର ବଳଦ ମରିଥିବା ବୃଦ୍ଧ ପରିବାରକୁ ଆର୍ଥିକ ସହାୟତା ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯେ ଗୋଟେ ଗର୍ଜ ଆବାଜ ହେଲା, ଗୋଟେ ଗାଈର ଆବାଜ ହେଲା। ଆମେ ଭାବିଲୁ କ'ଣ ହେଲା, କ'ଣ ହେଲା। ଦୌଡ଼ି ଦୌଡ଼ି ଆସିଲୁ। ଆସିଲାକୁ ବୁଢ଼ୀ ଗାଈର ଯିଏ ଚରଉଥିଲା ସେ ପାଖକୁ ପହଞ୍ଚିଲା। ଆମେ ତାକୁ ITI ପିଲା ସହିତ ମନା କଲୁ, ସାର୍ ମାନେ ଥିଲେ ତ ଆଇନ ସକ୍ ଖାଇବୁ। ତେଣୁ ତାପରେ ଆମେ ଜଗା କରି IT phone କଲୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ। ଫୋନ୍ କାଟିଲେ। କିନ୍ତୁ ଚାରି ସେଠି ଗାଈ ପାଞ୍ଚଟା ଥିଲା, ଦି ତିନିଟା ଅଧା ଇଞ୍ଜୁରି ହେଇ ଉଠି ଦୌଡ଼ି ପଳେଇଲେ। ଆଉ 2 ଜଣ ଯାଇ ପହଞ୍ଚିଲେ, ମଟକା ଉଟକା ଦେଲୁ ITI ଷ୍ଟାଫଙ୍କ ସହିତ, କିନ୍ତୁ ସେମାନଙ୍କ ଜୀବନ ରକ୍ଷା ହେଇଗଲା। ନହେଲେ ସେମାନେ ପରେ ବି ଆମେ IICଙ୍କୁ ବି ଜଣେଇଥିଲୁ ଥାନାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ତା ଥାନା ବିଭାଗ, ପୋଲିସ ଡିପାର୍ଟମେଣ୍ଟ ଆସିଥିଲା, କହିଲା ସାର୍ ମାନେ ଆସୁଛନ୍ତି, କିନ୍ତୁ କେହି ଆସିନାହାନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ 4 ଦିନ ଆଗରୁ କହିଛୁ, ଆପଣ ସର୍ଟ ସାର୍କିଟ୍ ହେଉଛି, ନିଆଁ ଜଳୁଛି ସେଠି, ନେଗ୍ଲିଜେନ୍ସ ତାଙ୍କର। ଆମେ ଜଣେଇଲା ସୁଦ୍ଧା କୌଣସି ମରାମତି ହେଉନି। ତାର ଯେଉଁ ହିସାବରେ ସେମାନେ କାମ କରିଛନ୍ତି, ତାର ଇନକାର ଲୋ ଗ୍ରେଡ୍ ମାନେ ଖୁଣ୍ଟି। ଆଜି ଗାଈ ମରିଗଲା, ଆଜି ପାଞ୍ଚଟା ଲୋକ ମରିଯାଇଥାନ୍ତେ, ତା ପାଇଁ ଦାୟୀ କିଏ? ତା ପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ତା ପାଇଁ ସରକାର ଦାୟୀ। ତାର ଆଜି 40,000 ଟଙ୍କା ବଳଦ ମିଳିଗଲା, ଗରିବ ଲୋକ ବୁଢ଼ୀଟା ସେ କ'ଣ କରିବ? ଫାଷ୍ଟ କଥା ହେଉଛି ବୁଢ଼ୀର ଯେଉଁ ସ୍ୱାମୀ ଅଛି ବିକଳାଙ୍ଗ, ବୁଝିପାରିଲେ, ଚାଲି ବି ସେ ପାରୁନି। କିନ୍ତୁ ସେଇ ଏଇ ବଳଦ ଉପରେ ସେ ଚାଷ କାମ କରେ, ବଳଦ ହଳ ବିକ୍ରି କରେ, ତାପରେ ସେ ପୁରା ଡିପେଣ୍ଡ କରେ। ଆଜି ସେ ବେସରା ହେଇଗଲା, ବର୍ତ୍ତମାନ ତା ପାଖରେ ଆଉ ଇନକମ୍ ସୋର୍ସ ବୋଲି କିଛି ନାହିଁ। ତେଣୁ ଆମେ ସରକାରକୁ ଜଣାଉଛୁ ୟା ବାବଦରେ କ୍ଷତିପୂରଣ ସହିତ ତାର ଦେଖଭାଲ କରିବା ପାଇଁ ଡିପାର୍ଟମେଣ୍ଟ ଯେମିତି ତାକୁ ଭଲ ଭାବେ କ'ଣ ମାନେ ଭଲ ଭାବେ ବୁଝାସୁଝା କରି ଉଚିତ ତାକୁ ମୂଲ୍ୟ ଦିଆଯାଉ।
କି ଅଛି ଯେ ଆମେ ଜାଣିନାହିଁ। ଥିନୁ ଆମେ କହିଛୁ ସଣ୍ଡେ କାନି କି ନାଗୁଥିନି ଏମିତି ଯେ ଲାଇନରେ ସର୍ଟ ମାରିଗଲା, ଏକଦମ ପୁରା ନିଆଁ ଜାଳିଗଲା।
ଗୋରୁ ବଳଦଟା ମରିଗଲା।
ମରିଗଲା। ଆଉ ଚାରିଟା ହେଲା ଦୌଡ଼ି କରି ପଳେଇନି, ଆଉ ଗୋଟେ ହେଲେ ଉଠି ପାରିଲାନି। ଯେ ଆମର ବି ଅସୁବିଧା ହେଇଥାନ୍ତା ଯେ ଆଉ IT ପିଲା ଗୁଡ଼ା କହୁଛନ୍, ମାଉସୀ ତୁମେ ଆସିବ ନାହିଁ, ତୁମେ ବି ସଟ ମାରିଯିବ ଖାଲି ପଛେଇ କରି ଘୁନ। ସେଇ ପିଲାଙ୍କର ପାଇଁ ଆମ ଜୀବନ ବଞ୍ଚିଛି, ନହେଲେ ଆମେ ବି ଯାଇଥାନ୍ତୁ।
କିଏ ତ ଜାଣିନି। ଆମେ ଫୋନ କରି ଯୋଗାଯୋଗ କରିଥିଲୁ, ଇଲେକ୍ଟ୍ରିକ୍ ବାବୁ ଫୋନ କଲେ, ଲାଇନ୍ କାଟିଲେ ସେମାନେ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।